ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଫନି ଧୀରେ ଧୀରେ ଶକ୍ତିଶାଳୀ ହୋଇ ଏବେ ଉତ୍ତର ପଶ୍ଚିମ ମୁହାଁ ହୋଇଛି। ଏହା 24 ଘଣ୍ଟାରେ ଗଭୀର ଅବପାତ ଓ ଅତି ଗଭୀର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 2ରୁ 3 ତାରିଖ ଯାଏଁ ଓଡ଼ିଶାର ଦକ୍ଷିଣ ଉପକୂଳରେ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ସମୁଦ୍ରରେ ଆନ୍ଧ୍ର ଉପକୂଳ ଯାଏଁ ନ ଯିବାକୁ ସତର୍କ ସୂଚନା ଦିଆଯାଇଛି। ଫନିକୁ ନଜରରେ ରଖି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏଥିସହ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସହ ଯୋଗାଯୋଗ ବ୍ୟବସ୍ଥା ତଦାରଖ କରି ପ୍ରସ୍ତୁତ ରହିବାକୁ ଚିଠିରେ ଲେଖିଛନ୍ତି। ରବିବାର ଭୋର 5:30 ସୁଦ୍ଧା ଚେନ୍ନାଇଠାରୁ 1050 କିଲୋମିଟର ଓ ମଛଲିପଟ୍ଟନମ ଉପକୂଳରୁ 1230 କିଲୋମିଟର ଦୂରରେ ରହିଛି ଫନି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଗଭୀର ଅବପାତ ଓ ଅତି ଗଭୀର ଅବପାତରେ ପରିଣତ ହେବ। ଏହା 1 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଉତ୍ତର ପୂର୍ବ ଦିଗକୁ ବୁଲିଯାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।